ରାଗିବେନି କାହିଁକି?
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ଖାରବେଳ ସ୍ୱାଇଁଙ୍କ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଖାରବେଳ ସ୍ୱାଇଁଙ୍କୁ ଜଣେ ବ୍ୟକ୍ତି ଫୁଲମାଳ ପକାଇବାକୁ ଆସୁଛନ୍ତି ଆଉ ତାପରେ ହଠାତ୍ ରାଗି ଯାଉଛନ୍ତି ବାଲେଶ୍ୱରର ସ୍ୱାଧୀନ ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ, ଆଉ ରାଗରେ ତମତମ ହୋଇ ଫୁଲମାଳଟିକୁ ଫିଙ୍ଗି ଦେଉଛନ୍ତି ଖାରବେଳ ସ୍ୱାଇଁ। ଆଉ ତାପରେ କ'ଣ ହେଉଛି ଆପଣ ଦେଖନ୍ତୁ ସେଇ ଭିଡ଼ିଓଟିକୁ।
ରାଗିବେନି କାହିଁକି? କାହିଁକି ରାଗିବେନି? ଆପଣ ମିଛ କହୁନାହାନ୍ତି ଯେ ମୁଁ ଭୁଲ କହିଛି। ରାଗିଗଲେ ମୋତେ ଭୋଟ ନ ଦିଅନ୍ତୁ। ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି। ମୁଁ ରାଗି ଯାଇଛି, ମୋତେ ଭୋଟ ଦିଅନ୍ତୁ ନାହିଁ। ମୋର ଡାଇବେଟିସ୍ ଅଛି। କହୁଛି ପରା, କହୁଛି ମୋର ଡାଇବେଟିସ୍ ଅଛି, ଲୋକ ମୋତେ ଭୋଟ ନ ଦିଅନ୍ତୁ। ରାଗିବି, ତାର କାରଣ ହେଉଛି ଏଇଥିପାଇଁ। ତାହେଲେ ଆପଣ ମୋତେ ଭୋଟ ନ ଦିଅନ୍ତୁ। ରାଗିବାର କାରଣ ହେଉଛି କାହିଁକି ଆଣିକି ମୋ ବେକରେ ପକେଇଲା? ସେ ପକେଇଥିଲା, ମୁଁ ଫୋପାଡ଼ି ଦେଇଥିଲି। ମୁଁ ଗୁରୁତର କଥାରେ ଅଛି, ଏଇ ସମୟରେ ଆଣିକି ଫୁଲ ପକାଉଛି। ରାଗି ଯାଉଛି, ମୁଁ ରାଗି ଯାଉଛି, ଆପଣ ମୋତେ ଭୋଟ ଦିଅନ୍ତୁ। ରାଗିବେନି କାହିଁକି? କାହିଁକି ରାଗିବେନି? ଆପଣ ମିଛ କହୁନାହାନ୍ତି ଯେ ମୁଁ ଭୁଲ କହିଛି। ରାଗିଗଲେ ମୋତେ ଭୋଟ ନ ଦିଅନ୍ତୁ। ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି। ମୁଁ ରାଗି ଯାଇଛି, ମୋତେ ଭୋଟ ଦିଅନ୍ତୁ ନାହିଁ। ମୋର ଡାଇବେଟିସ୍ ଅଛି। କହୁଛି ପରା, କହୁଛି ମୋର ଡାଇବେଟିସ୍ ଅଛି, ଲୋକ ମୋତେ ଭୋଟ ନ ଦିଅନ୍ତୁ। ରାଗିବି, ତାର କାରଣ ହେଉଛି ଏଇଥିପାଇଁ। ତାହେଲେ ଆପଣ ମୋତେ ଭୋଟ ନ ଦିଅନ୍ତୁ। ରାଗିବାର କାରଣ ହେଉଛି କାହିଁକି ଆଣିକି ମୋ ବେକରେ ପକେଇଲା? ସେ ପକେଇଥିଲା, ମୁଁ ଫୋପାଡ଼ି ଦେଇଥିଲି। ମୁଁ ଗୁରୁତର କଥାରେ ଅଛି, ଏଇ ସମୟରେ ଆଣିକି ଫୁଲ ପକାଉଛି।
ଆପଣ ଦେଖୁଥିଲେ ସେ ଭିଡ଼ିଓଟି, ଯେଉଁଥିରେ ଖାରବେଳ ସ୍ୱାଇଁଙ୍କ ବେକରେ ଯେତେବେଳେ ସେ ବାଲେଶ୍ୱର ଯାଇଥିଲେ, ସେତେବେଳେ ତାଙ୍କ ବେକରେ ଫୁଲମାଳ ପକାଇଥିଲେ ଜଣେ ବ୍ୟକ୍ତି ଏବଂ ଖାରବେଳ ସ୍ୱାଇଁ ରାଗି ତାଙ୍କ ଫୁଲମାଳ ଫୋପାଡ଼ି ଦେବା ସହ ସେ କହୁଛନ୍ତି ଯେ ଯଦି ମୁଁ ରାଗି ଯାଇଛି, ମୋତେ ଭୋଟ ଦିଅନ୍ତୁ ନାହିଁ। ଆପଣଙ୍କୁ କହି ରଖେ, ଖାରବେଳ ସ୍ୱାଇଁ ବିଜେପିରୁ ଆଶାୟୀ ଥିଲେ ଟିକେଟ୍ ସାଂସଦୀୟ କ୍ଷେତ୍ର ପାଇଁ, ବାଲେଶ୍ୱର ପାଇଁ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ପ୍ରତାପ ଷଡ଼ଙ୍ଗୀକୁ ଦଳ ପୁଣି ଥରେ ବାଲେଶ୍ୱର ଆସନରୁ ଟିକେଟ୍ ଦେଇଛି। ଗତଥର ଖାରବେଳ ସ୍ୱାଇଁ କନ୍ଧମାଳରୁ ନିର୍ବାଚନ ଲଢ଼ୁଥିଲେ ଏବଂ ପରାସ୍ତ ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କଠାରୁ। ଏଥର ବାଲେଶ୍ୱର ମଇଦାନରେ କଂଗ୍ରେସରୁ ଅଛନ୍ତି ଶ୍ରୀକାନ୍ତ ଜେନା ଅଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ବିଜେଡ଼ିରୁ ଏବଂ ଭାରତୀୟ ଜନତା ପାର୍ଟିରୁ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଖାରବେଳ ସ୍ୱାଇଁଙ୍କୁ ଯେତେବେଳେ ଟିକେଟ୍ ନ ମିଳିଥିଲା, ସେତେବେଳେ ସେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ନିଜେ ମଧ୍ୟ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଏବଂ ବାଲେଶ୍ୱର ମଇଦାନରେ ଯେତେବେଳେ ଖାରବେଳ ପହଞ୍ଚିଛନ୍ତି, ସେତେବେଳେ ତାଙ୍କର ଏଇଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଥରେ ଦେଖିନିଅନ୍ତୁ ସେ ଭିଡ଼ିଓଟିକୁ।
ରାଗିବେନି କାହିଁକି? କାହିଁକି ରାଗିବେନି? ଆପଣ ମିଛ କହୁନାହାନ୍ତି ଯେ ମୁଁ ଭୁଲ କହିଛି। ରାଗିଗଲେ ମୋତେ ଭୋଟ ନ ଦିଅନ୍ତୁ। ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି। ମୁଁ ରାଗି ଯାଇଛି, ମୋତେ ଭୋଟ ଦିଅନ୍ତୁ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।